ନମସ୍କାର। ଆସନ୍ତୁ ଆଜି ତିଆରି କରିବା ଓଡ଼ିଆ ଅଥେଣ୍ଟିକ୍ ଡାଲମା। ଆମେ ଜାଣିଛୁ ଡାଲମା ବିନା ଓଡ଼ିଆ ଥାଳି ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ଓଡ଼ିଆଙ୍କ ଲଞ୍ଚ ହେଉ କି ଡିନର୍, ସବୁବେଳେ ଖୋଜା ପଡ଼େ ଡାଲମା। ଆଜିକାଲି ପ୍ରତ୍ୟେକ ଘରେ ଛୋଟ ପିଲାମାନେ ପନିପରିବା ଖାଇବା ପାଇଁ ଜମାରୁ ଇଚ୍ଛା କରୁନାହାନ୍ତି, କାହିଁକିନା ଏବେ street food, fast food, noodles ଏସବୁରେ ଇଣ୍ଟରେଷ୍ଟ ବେଶୀ। ହେଲେ ସ୍ୱାସ୍ଥ୍ୟ ପାଇଁ ଭେଜିଟେବୁଲ୍ ବହୁତ ଜରୁରୀ। ଆମେ ଯଦି ଡାଲିରେ ସବୁ ପନିପରିବା ଦେଇ ଡାଲମା କରି ପିଲାମାନଙ୍କୁ ଖାଇବାକୁ ଦେବା, ତାହେଲେ ସେମାନଙ୍କୁ ହେଲ୍ଦି ଡାଏଟ୍ ଦେଇପାରିବା। ତାହେଲେ ଚାଲନ୍ତୁ ଆଜି ତିଆରି କରିବା ଓଡ଼ିଆଙ୍କ ଫେଭରାଇଟ୍ ଡାଲମା। ମୁଁ ସବୁ ପନିପରିବାକୁ ଏଠି ନେଇଯାଇଛି। ସେଥିପାଇଁ ନେଇଛି ଛୁଇଁ, ଅମୃତଭଣ୍ଡା, ବିନ୍ସ, କଖାରୁ, ଫୁଲକୋବି, ଲାଉ, ବାଇଗଣ ଆଉ ଆଳୁ। ସବୁ ପରିବାକୁ କାଟିକି ଧୋଇକି ତାକୁ ଆଗ ରେଡ଼ି କରିକି ରଖିବା। ଡାଲିକୁ ଆମେ 15 ମିନିଟ୍ ଆଗରୁ ଧୋଇକି ଭଲକି ତାକୁ ପାଣିରେ ବତୁରେଇକି ରଖିଦେବା, ତାହେଲେ ଡାଲମାଟା ବହୁତ ଭଲରେ ସିଝିଥାଏ। ଏବେ ଆମେ ଗୋଟେ ପ୍ରେସର୍ ନେଇକି ଗ୍ୟାସ୍ ଉପରେ ବସେଇଦେବା। ପ୍ରେସର୍ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ତା ଦେହରେ ଟିକେ ଜିରା ପକାଇଦେଲେ। ତାପରେ ଆମେ ଯେଉଁ କାଟିକି ଧୋଇକି ରଖିଛନ୍ତି ପରିବା, ତାକୁ ପ୍ରେସର୍ ଦେହରେ ଦେଇଦେବା। ଏମିତି କରିବା ଦ୍ୱାରା ଯଦି ଆମେ ଟିକିଏ ସନ୍ତୁଳି ଦେବା ପରିବାକୁ, ତାହେଲେ ପରିବାର ଯେଉଁ କଞ୍ଚା ବାସ୍ନାଟା ଥାଏ ସିଏ ଆଉ ରହିବନି। ତାପରେ ଆମେ ଭିଜେଇକି ରଖିଥିବା ଡାଲି ଆଉ ଟମାଟୋ ପ୍ରେସରରେ ଦେଇଦେବା ପରିବା ଉପରେ, ଆଉ ପାଣି ପକାଇଦେବା। ପାଣିଟା ମାପିକି ଦେବା, ଯେମିତି ଡାଲି ଆମର ଯେତିକି ନେଇଥିବା ତା'ର ଡବଲରୁ ଟିକେ ଅଧିକା ପାଣି ଦେଲେ ଚଳିବ। ମାନେ ତାଠୁ ଅଧିକା ପାଣି ଦେଲେ ସେ ପ୍ରେସରରୁ ଯେତେବେଳେ ସିଟି ଆସିବ ଉପରକୁ ବାହାରି ଆସିବ। ତାପରେ ଟିକେ ଭଲକି ଗୋଳେଇ ଦେଇକି ତା ଦେହରେ ଆମେ ଟିକେ ଅଦା ଛେଚା ପକାଇଦେବା, ଆଉ 2ଟା ତେଜପତ୍ର ଆଉ 2ଟା କଞ୍ଚା ଲଙ୍କା ମୁଁ ଏଠି ପକାଇଦେଲି। ଡାଲମାରେ ପକାଇବା ପାଇଁ ମୁଁ ନଡ଼ିଆ କୋରିକି ରଖିଛି, କିନ୍ତୁ ସେଇଟାକୁ ଏବେ ପକାଇବିନି। ଯେତେବେଳେ ଡାଲି ହେଇସାରିବ, ଛୁଙ୍କ ଲାଗିସାରିବ ପରେ ତାକୁ ପକାଇବି। ଆପଣ ଏଠି ପିଆଜ ମଧ୍ୟ କାଟିକି ଦେଇପାରିବେ। ମୁଁ ଆଜି ଡାଲମାଟା ବିନା ପିଆଜ ରସୁଣ କରୁଛି, ସେଥିପାଇଁ ସେଥିରେ ପିଆଜ ଦେଇନି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ମଧ୍ୟ ପକାଇଦେବା। ଏବେ ଆମର ତାକୁ ଟିକେ ଗୋଳେଇ ଦେଇକି ଲିଡ଼୍ଟାକୁ ଆମେ ବନ୍ଦ କରିଦେବା। ଡାଲମା ପିଲାମାନେ ଖାଆନ୍ତିନି ସବୁ ପନିପରିବା, କିନ୍ତୁ ଡାଲମା କରିକି ଆମେ ଯଦି ଖାଇବାକୁ ଦେବା, କମ୍ ସେ କମ୍ ପରିବାର ଯେଉଁ ତା'ର ଭିଟାମିନ୍ଟା ଡାଲି ସହିତ ତାଙ୍କ ଦେହକୁ ଯାଇପାରିବ। ଏମିତି ଖାଲିରେ ତ ବହୁତ ନଖରା କରନ୍ତି। ଆମେ ପ୍ରେସର୍ ଲିଡ଼୍ ବନ୍ଦ କରିଦେଲେ, ତାପରେ ଆମେ 3ଟା ସିଟି ମାରିବା ଯାଏ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ସିଟି ଆସିଗଲା। ଓଡ଼ିଆମାନଙ୍କର ଡାଲମା ରେସିପିଟା ହେଉଛି ବହୁତ ପ୍ରିୟ। ରୁଟି ହେଉ କି ଭାତ ହେଉ, ସବୁବେଳେ ଡାଲମା ନିହାତି ଦରକାର। ଆଉ ସେଇଟା ଗୋଟେ କମ୍ପ୍ଲିଟ୍ ନା ତରକାରୀ ତିଆରି କରିବାର ଝଞ୍ଝଟ, ଡାଲି କରିବାର ଝଞ୍ଝଟ, ଦୁଇଟା ଯାକ ଏକାଠି ମିଶେଇକି ଏକଦମ ବଢ଼ିଆ ଡାଲମା କରିଦେବା, ଖାଇବାକୁ ବି ଟେଷ୍ଟି। ଦେଖନ୍ତୁ, ଏବେ ସିଝିଗଲା। ଆଚ୍ଛା, ଯେଉଁ ସାଉଥ୍ ଇଣ୍ଡିଆନ୍ ଡିସ୍ ସମ୍ବର ହୁଏ, ସେତେବେଳେ କ'ଣ ହୁଏ, ସମ୍ବର ମସଲା ପକାଇକି ଏଇ ଷ୍ଟେଜ୍ରେ ତାକୁ ଆମେ ସମ୍ବର ପରିକା କରିପାରିବା। କିନ୍ତୁ ସମ୍ବର ଆଉ ଡାଲମା ଟୋଟାଲି ଦୁଇଟା ଅଲଗା ରେସିପି। ତାପରେ ଆମେ ଏବେ ଛୁଙ୍କ ଲଗେଇବା। ମୁଁ ଗୋଟେ ଜାଗାରେ 2 ସ୍ପୁନ୍ ତେଲ ନେଇଗଲି। ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଯେଉଁ ଗୋଟା ଟମାଟୋ ମୁଁ ଦେଇଥିଲି ପ୍ରେସରରେ ସିଝିଲା ବେଳକୁ, ଟମାଟୋ କାଟିକି ପକାଇ ନଥିଲି, ସିଝିଲା ବେଳେ ଗୋଟା ପକାଇ ଦେଇଥିଲି। ସେ ଗୋଟା ଟମାଟୋକୁ ମୁଁ ବାହାର କରି ରଖିଥିଲି। ଏବେ ଛୁଙ୍କ ଲଗାଇଲା ବେଳକୁ ସେ ଗୋଟା ଟମାଟୋ ପକାଇକି ତାକୁ ଟିକେ ଦାବି ଦେଲାରୁ ସେ ପୁରା ମ୍ୟାସ୍ ହେଇଗଲା। ତାପରେ ସେଥିରେ ଟିକେ ହିଙ୍ଗୁ ପକାଇଦେଲି। ହିଙ୍ଗୁଟା ପକାଇଦେଲେ ଡାଲିର ଭଲ ବାସ୍ନା ବି ହୁଏ ଆଉ ଡାଇଜେଷ୍ଟ ଭଲ ହୁଏ। ତାପରେ ଛୁଙ୍କ ଦେଲାବେଳେ ଆମେ ଟିକେ ଯଦି ଲଙ୍କାଗୁଣ୍ଡ ପକାଇଦେବା, ଦେଖିବାକୁ କଲର୍ ବି ଭଲ ଆସେ ଆଉ ଟେଷ୍ଟ ମଧ୍ୟ ଟିକେ ରାଗ ରାଗ ହେଇକି ଭଲ ଲାଗେ। ଏବେ ଦେଖନ୍ତୁ, ଆମେ ଟିକେ ତାକୁ ମିଶାଇଦେବା ତେଲ ସାଥିରେ, ଭାଜି ହେଇଗଲା। ତାପରେ ଆମେ ଡାଲିକୁ ଓଜାଡ଼ି ଦେଇକି ଟିକେ ସମୟ ତାକୁ ବନ୍ଦ କରିକି ରଖିଦେବା, କାହିଁକିନା ତାର ଯେଉଁ ଛୁଙ୍କର ବାସ୍ନାଟା ଆମେ ଯଦି ଖୋଲିଦେବା, ସେ ଗ୍ୟାସ୍ ଗୁଡ଼ାକ ସବୁ ବାହାରକୁ ଯିବ ତା ବାସ୍ନା ବି ପଳେଇବ। ତାକୁ ଢାଙ୍କିକି ସେମିତି ଟିକେ ରଖିଦେଲେ ଡାଲି ଦେହରେ ବାସ୍ନାଟା ମିଶିଯିବ, ତ ବହୁତ ବଢ଼ିଆ ଲାଗେ। ଏବେ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କିଦେବା। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଡାଲମା ଦେହରେ ପକାଇବା। ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି ତାପରେ ତା ଦେହରେ କୋରା ହେଇଥିବା ଯେଉଁ ନଡ଼ିଆ ରଖିଥିଲି ତାକୁ ବି ପକାଇଦେବା ଏବଂ ଗୋଳେଇ ଦେଇକି ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଡାଲମା ତିଆରି ହେଇଗଲା। ଆପଣ ଏହାକୁ ଭାତ ସାଥିରେ ବି ଖାଇପାରିବେ, ରୁଟି ସାଥିରେ ବି ଖାଇପାରିବେ, ସବୁଥିରେ ଇଏ ବହୁତ ଭଲ ଲାଗେ। ତାହେଲେ ଏମିତି ମୁଁ ବନେଇଥିବା ପ୍ରୋସେସ୍ରେ ଥରେ ଡାଲମା ବନେଇକି ଖାଆନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।